ଏଠି ରାସ୍ତା କୋଉଟା, ନଈ କୋଉଟା କିଛି ବି ଜଣାପଡ଼ୁନି, ପୁରା ମିଶି ଯାଇଛି। ରୋଡ଼ ଉପରେ ଅଣ୍ଟାଏ ପାଣି। ମଉସା ଏଠି ତାଙ୍କ କାର୍ଯ୍ୟକ୍ରମ କରୁ।
ତ ଏଇଟା ହେଲା ଆମ ଫେମସ୍ ରବି ଭାଇ ବରା। Guys, good morning. ତ ଅବିକା ଜଷ୍ଟ ମୁଁ ଘରୁ ବାହାରିକି ମୋ ରେଗୁଲାର ଚା ସ୍ପଟ୍ରେ ଆସି ପହଞ୍ଚି ଯାଇଛି। ତ ଏଠି ଟିକେ ଅଦା ଚା ପିଆ ହେବ। ତାପରେ ଏଠୁ ଆମେ ଗୋଟେ ଡେଷ୍ଟିନେସନ୍ ଫିକ୍ସ କରିଛୁ, ଯେଉଁଟାକି ଆପଣ ପହଞ୍ଚିଲା ପରେ ଦେଖିବେ। ତ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍। ତ ଚାଲନ୍ତୁ ଆଗ ଜାଗା ପାଖରେ ପହଞ୍ଚିବା। ତ ଜାଗାର ଅବିକା ତ ଫ୍ଲଡ଼୍ ଟାଇମ୍, ତ ଜାଗା ପାଖକୁ ଯାଇ ହେଉଛି କି ନାହିଁ ସେଇଟା ବି ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଫାଷ୍ଟ ଦେଖିବା।
A few moments later.
ଦେଖିପାରୁଥିବେ, ରାସ୍ତା ପୁରାପୁରି ନଈ ହେଇଯାଇଛି। ତ ଏପଟେ ଯାଇ ହେବନି, ତ ଏଇଠୁ ରିଟର୍ଣ୍ଣ କରିଯିବାଟା ହିଁ ବେଟର୍।
ତ ଅବିକା ଆପଣଙ୍କୁ ଆମ କଟକର ସିଚୁଏସନ୍ ଦେଖାଉଛି। ବନ୍ୟା ପାଣି କେଉଁ ରେଟ୍ରେ ବି ଆସିଛି, ସେଠି ଲୋକମାନଙ୍କର ଘର ବି ବୁଡ଼ି ଯାଇଛି ପୁରା। ପୁରା ପାଣି ଫୁଲ୍ ଅବିକା ନଈରେ। ତ ବନ୍ୟା ପାଣି ଦେଖିଲା ପରେ ଅବିକା ଆମେ ଟିକେ ପ୍ଲାନ୍ ଚେଞ୍ଜ କରିଛୁ। ତ ଆଜି ଆମେ ଯେଉଁ ଡେଷ୍ଟିନେସନ୍ଟା ଫିକ୍ସ କରିଥିଲୁ ସେଠିକି ଯାଉନୁ, କାହିଁକିନା ଅବିକା ଭୁବନେଶ୍ୱର ବି ମୋତେ ଟିକେ ଯିବାର ଅଛି ଗୋଟେ କାମ ପାଇଁ। ତାପରେ ଟିକେ ବନ୍ୟା ପାଣି ଯେଉଁ ଆସିଛି ଆମ ନରାଜ ଆଉ ମୁଣ୍ଡୁଳିରେ, ତ ସେଠିକି ଏବେ ଯିବାକୁ ଟିକେ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ପାହାଡ଼ ଉପରକୁ ଆମେ ଯାଇ ପ୍ରାକ୍ଟିସ୍ କରୁ। ତ ସିଚୁଏସନ୍ କ'ଣ ଦେଖ, ପୁରା ପାଣି ଏ ରୋଡ଼ ଉପରେ ଚାଲୁଥିଲା। ଏପଟେ ପାଣି, ସେପଟେ ବି ପାଣି। ଏଇଟା ଓନ୍ଲି ବର୍ଷା ପାଣି। ତ ଏ ଜାଗା ପୁରା ଥାଏ ଶୁଖିଲା, ଏ ଜାଗା ଅବିକା କ'ଣ ହେଇଛି।
ତ ଏଠୁ ଡାଇରେକ୍ଟ ଯିବା ନରାଜ। ତ ଆଗ ଟିକେ ଦହିବରା ଖାଇଦେଇ ତାପରେ ବାହାରିବା।
ଏଠି ଗୋଟେ ବୁଢ଼ା କ'ଣ କରୁଛି ଦେଖନ୍ତୁ। ଛାଡ଼, ଆଉ ବେଶୀ ଜୁମ୍ କରିଦେଲେ ଅସୁବିଧା। ମୁଁ
ତ ଖାଇବା ହେଇଗଲା, ଚାଲନ୍ତୁ ଡାଇରେକ୍ଟ ନରାଜରେ ଦେଖାହେବା। ତ ଅବିକା ଆସି ମୁଁ ନରାଜରେ ପହଞ୍ଚି ଯାଇଛି। ତ ଏଠି ପୁରାପୁରି ଭୟାନକ ପାଣି। ତ ଦେଖନ୍ତୁ, ପାଣି ପୁରାପୁରି ଢେଉ ଖାଉଛି। ଏଠୁ ବାହାରିବା ଅବିକା ମୁଣ୍ଡୁଳିକୁ, ତ ଦେଖିବା ସେଠିକାର ଅବସ୍ଥା କ'ଣ। ଅବିକା ଆସି ମୁଣ୍ଡୁଳି ବ୍ରିଜ୍ ଉପରେ। ତ ଏଠି ଆହୁରି ଭୟାନକ ପାଣି। ତ ପାଣି ପୁରା ଫୁଲ୍ ଏଠି। ତ ଏଠୁ ଅବିକା ଆମେ ଗୋଟେ ବେଷ୍ଟ ଜାଗାକୁ ଯିବା, ଯେଉଁଟାକି ହେଲା ଆଠଗଡ଼ ସନସେଟ୍ ପଏଣ୍ଟ। ତ ସେଠି ବି ପାଣି ପୁରାପୁରି ରୋଡ଼ ପାଖାପାଖି ଆସିଯାଇଛି। ମୁଁ ଶୁଣିଲି, ବଟ୍ ଦେଖି ନାହିଁ। ତ ଏଠୁ ପ୍ରାୟ 5-6 କିଲୋମିଟର ହେବ। ତ ଚାଲନ୍ତୁ ଦେଖିବା କେତେ ପାଣି ଆସିଛି ସେଠି।
ତ ଏଇଟା ହେଲା ସନସେଟ୍ ପଏଣ୍ଟ। ତ ଏଠି ପାଣି ପୁରାପୁରି ରୋଡ଼ ପାଖାପାଖି ଅଛି ପୁରା। ମୁଁ ଦେଖାଉଛି ଆପଣଙ୍କୁ। ପାଣି ଏଠି ଗୋଟେ ଦିନ ଆଗରୁ ଏଇଠି ଥିଲା ପୁରା। ତ ଅବିକା ଏଠୁ ଡାଇରେକ୍ଟ ବାହାରି ଯିବା ଭୁବନେଶ୍ୱର ରବି ଭାଇ ବରା ଦୋକାନ। ତ ଚାଲନ୍ତୁ, ଡାଇରେକ୍ଟ ସେଇଠି ଦେଖାହେବା। ତ ଏଇଟା ହେଲା ଆମ ଫେମସ୍ ରବି ଭାଇ ବରା ଆଉ ଏଇଟା ଆଳୁଚପ। ତ ଏଇଟା ହେଲା ଆମ ଓଡ଼ିଶା ଫେମସ୍ ରବି ଭାଇ ବରା ଦୋକାନ, ୟୁନିଟ୍ 6ରେ ଏଇଟା। ତ ବହୁତ ଭିଡ଼ ହୁଏ ଏଠି, ଆଣିବାକୁ ହେଲେ ଲାଇନ୍ ଲଗାଇବାକୁ ପଡ଼େ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.